କୋହଲିଙ୍କୁ କ୍ୟାପ୍ଟେନରୁ ହଟାଇ ଟିମ୍ ଇଣ୍ଡିଆ ପାଇଛି କ'ଣ? ଭାରତର ପ୍ରଦର୍ଶନକୁ ନେଇ ପ୍ରଶ୍ନ କଲେ ପାକିସ୍ତାନର ପୂର୍ବତନ ଅଧିନାୟକ। ଟି20 ବିଶ୍ୱକପ୍ରେ ଭାରତ ସେମିଫାଇନାଲରୁ ବିଦାୟ ନେବା ପରେ ଏବେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଛି। ଖାସ୍ କରି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ସେହିଭଳି ଭାରତୀୟ ଚୟନକର୍ତ୍ତାଙ୍କ ଦ୍ୱାରା ନିଆଯାଇଥିବା ଅନେକ ନିଷ୍ପତ୍ତି ମଧ୍ୟ ଏବେ ପ୍ରଶ୍ନ ଘେରରେ। କେବଳ ଭାରତରେ ନୁହେଁ, ବରଂ ବିଦେଶୀ କ୍ରିକେଟର ମଧ୍ୟ ଏଭଳି ପ୍ରଶ୍ନ ଉଠାଇଛନ୍ତି। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ପୂର୍ବତନ କ୍ରିକେଟର ସଲମନ ବଟ୍ ଟିମ୍ ଇଣ୍ଡିଆ ଓ ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବଟ୍ କହିଛନ୍ତି, ବିରାଟଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇବା ଉଚିତ ନିଷ୍ପତ୍ତି ନଥିଲା, କାରଣ ବିରାଟ ଯେବେଠାରୁ ଅଧିନାୟକ ପଦ ଛାଡ଼ିଛନ୍ତି, ଟିମ୍ ଇଣ୍ଡିଆ ସେବେଠାରୁ ପ୍ରଭାବୀ ପ୍ରଦର୍ଶନ କରିବାରେ ସଫଳ ହୋଇନାହିଁ। ସଲମନ ବଟ୍ କହିଛନ୍ତି, ଟି20 ବିଶ୍ୱକପ୍ରେ ଭାରତ ପାଖରେ ସେଭଳି କୌଣସି ପ୍ରଭାବୀ ଦ୍ରୁତ ବୋଲର ନଥିଲେ। ଏହାର କାରଣ କ'ଣ ହୋଇପାରେ? ଯେତେବେଳେ ଆପଣ ଅଷ୍ଟ୍ରେଲିଆରେ ଖେଳୁଛନ୍ତି ଏବଂ ଜାଣିଛନ୍ତି ଯେ ପର୍ଥ ଓ ମେଲବୋର୍ଣ୍ଣରେ ଖେଳିବାକୁ ପଡ଼ିବ, ସେତେବେଳେ ଅନୁଭବୀ ଦ୍ରୁତ ବୋଲରଙ୍କୁ କିଭଳି ଟିମ୍ରେ ସାମିଲ କରିନଥିଲା ଟିମ୍ ଇଣ୍ଡିଆ? ସେହିଭଳି ବିରାଟ କୋହଲିଙ୍କୁ ମଧ୍ୟ ଯେଉଁ ସମୟରେ ଅଧିନାୟକ ପଦରୁ ହଟାଯାଇଥିଲା, ସେତେବେଳେ ମଧ୍ୟ ବିସିସିଆଇ ପାଖରେ କୌଣସି ବଡ଼ କାରଣ ନଥିଲା। ବିରାଟ କୋହଲି କୌଣସି ଆଇସିସି ଟ୍ରଫି ଜିତିନାହାନ୍ତି ସତ, କିନ୍ତୁ ଦୁନିଆରେ ଏମିତି କେତେ ଅଧିନାୟକ ଅଛନ୍ତି ଯେଉଁମାନେ ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇଛନ୍ତି ବୋଲି ସଲମାନ ପ୍ରଶ୍ନ କରିଛନ୍ତି। ବହୁତ ମହାନ ଖେଳାଳି ଏମିତି ଅଛନ୍ତି ଯେଉଁମାନେ ନିଜ କ୍ୟାରିୟରରେ ଆଦୌ ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହାନ୍ତି ଏବଂ ଆଇସିସି ଟ୍ରଫି ବି ନାହିଁ କ୍ରିକେଟରୁ ଅବସର ନେଇଛନ୍ତି। ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବା ପରେ କ'ଣ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଯିବ? ବିରାଟ ଜଣେ ଦକ୍ଷ ଅଧିନାୟକ ଥିଲେ। ତାଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ଭାରତ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିନାହିଁ। ଏପରିକି ସବୁଠୁ ଅଧିକ ଫିଟ୍ ଅଧିନାୟକ ଭାବେ କୋହଲି ଜଣାଶୁଣା ଥିଲେ। ଭାରତୀୟ ମ୍ୟାନେଜମେଣ୍ଟ କ'ଣ ପ୍ଲାନ୍ କରୁଛି ତାହା ତ ଜଣାନାହିଁ, କିନ୍ତୁ ବିରାଟକୁ ଅଧିନାୟକ ପଦରୁ ହଟାଇବା ଉଚିତ ନିଷ୍ପତ୍ତି ନଥିଲା। ଏସବୁ ଭିତରେ ବିସିସିଆଇ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚୟନକର୍ତ୍ତା କମିଟିକୁ ଭାଙ୍ଗି ଦେଇଛି। ଏପରିକି ନୂଆ ଚୟନକର୍ତ୍ତା କମିଟି ପାଇଁ ଆବେଦନ ଆହ୍ୱାନ କରିଛି ବିସିସିଆଇ। ନଭେମ୍ବର 28 ତାରିଖ ମଧ୍ୟରେ ଆବେଦନ କରିପାରିବେ ଇଚ୍ଛୁକ ବ୍ୟକ୍ତି। ଏହାପରେ ଟିମ୍ ଇଣ୍ଡିଆର ନେତୃତ୍ୱକୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଭିନ୍ନ ଭିନ୍ନ ଫର୍ମାଟ୍ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ନିଯୁକ୍ତି ଉପରେ ଫୋକସ୍ କରିପାରେ ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଟି20 ଓ ରୋହିତଙ୍କ ହାତରେ ଦିନିକିଆ ଅଧିନାୟକ ଭାର ଦେଇପାରେ ବିସିସିଆଇ। ଯେହେତୁ ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଖେଳାଯିବ, ତେଣୁ ରୋହିତଙ୍କୁ ଚାପମୁକ୍ତ କରିବାକୁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇପାରେ। ଏହା ପୂର୍ବରୁ ଏହି ଫର୍ମୁଲା ବିସିସିଆଇ ଆପଣାଇଥିଲେ ମଧ୍ୟ ଏଥିରେ ସେତେଟା ସଫଳ ହୋଇନଥିଲା। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।